Hello, thanks for clicking and welcome to NV Fitness. ଆପଣମାନଙ୍କୁ ସ୍ୱାଗତ କରୁଛି NV ଫିଟନେସ୍ର ଆଉ ଗୋଟେ ନୂଆ ଏପିସୋଡ଼କୁ, ଯେଉଁଥିରେ ଆମେ ଫାଇଟ୍ ଟେକ୍ନିକ୍ ପ୍ରାକ୍ଟିସ୍ କରୁଛେ। ଆଜି ଆମର ସେଭେନ୍ଥ ଟେକ୍ନିକ୍। ସେଭେନ୍ଥ ଟେକ୍ନିକ୍ରେ ଆଜି ଆମେ କରିବା ହୁକ୍ ପଞ୍ଚ। କିନ୍ତୁ ବର୍ତ୍ତମାନ ଟିକେ ୱାର୍ମ ଅପ୍ କରିବା। ଆଜି ମୁଁ ୱାର୍ମ ଅପ୍ କରିନି, ତ ଅଳ୍ପ କିଛି ୱାର୍ମ ଅପ୍ ଆରମ୍ଭ କରିକି ତାପରେ ଆମେ ଯିବା ଟେକ୍ନିକ୍କୁ। ତ ପ୍ରଥମେ କିଛି ଜମ୍ପସ୍, ଓକେ। ତ ଜମ୍ପ କିଛି ପ୍ରାକ୍ଟିସ୍ କରିବା ଆମେ। ଯେମିତି ମୁଁ କହିଛି ସବୁବେଳେ, ଆପଣ ୱାର୍ମ ଅପ୍, ଜମ୍ପିଂ ହଉ, ରୋଟେସନ୍ସ ହଉ, ଲେଗ୍ ରୋଟେସନ୍, ହ୍ୟାଣ୍ଡ ରୋଟେସନ୍, ଏସବୁ ଜିନିଷ ପ୍ରଥମେ କରିବା ଦରକାର। ବଡି ପ୍ରଥମେ ରେଡ଼ି ହେବା ଦରକାର କୌଣସି ଏକ୍ସରସାଇଜ୍, କୌଣସି ଫାଇଟ୍ କରିବା ପୂର୍ବରୁ। ତ ଯଦି ଆପଣ ଠିକ୍ସେ ଏକ୍ସରସାଇଜ୍ କରିନଥିବେ, ରୋଟେସନ୍, ଷ୍ଟ୍ରେଚିଂ, ଜମ୍ପସ୍ ଏସବୁ ଜିନିଷ ହେଇନଥିବ, ତାହେଲେ ଆପଣଙ୍କୁ ଅସୁବିଧା ହେଇପାରେ, ଏକ୍ସରସାଇଜ୍ ବେଳେ ଇଞ୍ଜୁରି ହେଇପାରେ ଲିଗାମେଣ୍ଟ ଯୋଗୁଁ। ତ ଏସବୁ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ବ୍ରିଦିଂ ଏକ୍ସରସାଇଜ୍, ଯେଉଁଟା ବହୁତ ଜରୁରୀ ଆମ ପାଇଁ। ତ ମ୍ୟାକ୍ସିମମ୍ ଅକ୍ସିଜେନ୍ ଆପଣ ବଡି ଭିତରକୁ ନେବେ ଆଉ କାର୍ବନ ଡାଇଅକ୍ସାଇଡ଼କୁ ବାହାରକୁ ଥ୍ରୋ କରୁଛନ୍ତି ଫୋର୍ସଫୁଲି। ତ ଏଥିରେ ଆମକୁ ଏନର୍ଜି ମିଳିଥାଏ, ବହୁତ ଏନର୍ଜି ମିଳିଥାଏ ଆମର ନେକ୍ସଟ ମୁଭମେଣ୍ଟରେ ୟୁଜ୍ କରିବା ପାଇଁ। ନେକ୍ସଟ ଯେତେ ଫାଇଟ୍ ଆଉ ଯାହା ଆଜି ଏକ୍ସରସାଇଜ୍ କରିବା, ତା ପାଇଁ ଆମକୁ ଏନର୍ଜି ମିଳିଥାଏ ଅକ୍ସିଜେନରୁ। ତ ଆପଣ ବ୍ରିଦିଂ ଏକ୍ସରସାଇଜ୍କୁ ନିହାତି ପ୍ରତିଦିନ କରନ୍ତୁ। ତ ସବୁ ଗ୍ୟାପ୍ରେ ଆପଣ ଆଟଲିଷ୍ଟ 5ରୁ 10 ଟାଇମ୍ସ ବ୍ରିଦିଂ କରିପାରିବେ ଆଉ ଆପଣଙ୍କୁ ଇଫେକ୍ଟଟା ସାଙ୍ଗେ ସାଙ୍ଗେ ମିଳିଯିବ। ଆପଣ ଯେତେବେଳେ 10 ଥର ବ୍ରିଦିନ୍ ବ୍ରିଦ୍ ଆଉଟ୍ କରୁଛନ୍ତି, ଆପଣଙ୍କୁ ଇମିଡ଼ିଏଟଲି ଆପଣଙ୍କର ଏନର୍ଜି ରିଗେନ୍ ହେଇଯିବ ଆପଣଙ୍କ ବଡ଼ିରେ। ୟା ପରେ ଦେଖିବା ହ୍ୟାଣ୍ଡ ରୋଟେସନ୍ସ। ଆଗକୁ ଆଉ ପଛକୁ ଆପଣ ରୋଟେଟ୍ କରିପାରିବେ। ଏଥିରେ ଆପଣଙ୍କର ସୋଲ୍ଡର ଜଏଣ୍ଟ ଆଉ ହାତର ପୁରା ଷ୍ଟ୍ରେଚ୍ ହେଇଯାଇଥାଏ। ହେଡ଼୍ ରୋଟେସନ୍ସ କରିପାରିବା ଆଣ୍ଡ ଦେନ୍ ହେଡ଼୍ ଷ୍ଟ୍ରେଚ୍, ସବୁ ସାଇଡ଼୍କୁ, ଆଗ ପଛ ଆଉ ଦୁଇ ସାଇଡ଼୍କୁ ମଧ୍ୟ। ସୋଲ୍ଡର ରୋଟେସନ୍ସ ସୋଲ୍ଡର ଜଏଣ୍ଟ ପାଇଁ and then full body stretch, back stretch। ଆପଣ ରେଜ୍ କରିକି ଷ୍ଟ୍ରେଚ୍ କରିପାରିବେ, ଯେଉଁଟା ଆମର ଯୋଗରେ ଆମେ ସୂର୍ଯ୍ୟ ନମସ୍କାର କଲାବେଳେ ଏଇଭଳିଆ ଷ୍ଟ୍ରେଚିଂ କିଛି କରନ୍ତି, ହାତ ଯୋଡ଼ିକି ଷ୍ଟ୍ରେଚିଂ କରାଯାଏ। ଆଣ୍ଡ ଦେନ୍ ସାଇଡ଼୍ ଷ୍ଟ୍ରେଚ୍, ଆପଣଙ୍କ ବ୍ୟାକ୍ର ସାଇଡ଼୍ ଷ୍ଟ୍ରେଚ୍ ହେଇଯାଏ ଏଥିରେ ପୁରା। ଆଉ ଏଥିରେ ଆପଣଙ୍କର ପେଟ ବି କମେ, ଆବଡୋମେନ୍ ପାଇଁ ବି ଏଇଟା ଗୋଟେ ଏକ୍ସରସାଇଜ୍। ନେକ୍ସଟ ଆମେ ନେକ୍ସଟ ଲେଭେଲ୍ ଅଫ୍ ଏକ୍ସରସାଇଜ୍କୁ ଯିବା, ଓକେ। ତ ଯେମିତି ଆଜିର ଟେକ୍ନିକ୍ ଆମେ କରୁଛେ ଆମର ହୁକ୍ ପଞ୍ଚ, ତା ପୂର୍ବରୁ ଆଜି ଆମେ କିଛି ଷ୍ଟ୍ରେଙ୍ଗଥ ଏକ୍ସରସାଇଜ୍ ଦେଖିବା। ପ୍ରଥମେ ଆମେ ଜମ୍ପ କରିକି ସ୍କ୍ୱାଟ୍ସରେ ବସୁଛେ। ତ ଆପଣ ଜଷ୍ଟ ଲାଇଟ୍ ଜମ୍ପ କରନ୍ତୁ, ବେଶୀ ଉପରକୁ ଜମ୍ପ କରିବା ଦରକାର ନାହିଁ। ହାଲକା ବଡି ଷ୍ଟ୍ରେଟ୍ ରଖିକି ଉପରକୁ ଜମ୍ପ କରିବେ ଆଣ୍ଡ ଦେନ୍ ସ୍କ୍ୱାଟ୍ସରେ ଆସିକି ବସିବେ। ନେକ୍ସଟ ହେଲା ଲଞ୍ଜେସ୍, ଯେଉଁଟା ଆମ କ୍ୟାଫ୍ ମସଲ୍ ପାଇଁ, ଥାଇ ମସଲ୍ ପାଇଁ ଆଉ ଗୋଡ଼ର ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ, ଗୋଡ଼ର ପାୱାର ବଢ଼ାଇବା ପାଇଁ ଏଇ ଏକ୍ସରସାଇଜ୍ ନିହାତି ଜରୁରୀ। ତ ଆମେ ସେମ୍ ଷ୍ଟେପ୍ରୁ ଲଞ୍ଜେସ୍ କରୁଛେ। ଏଇଟା ଆପଣ ଷ୍ଟେପ୍ ଫରୱାର୍ଡ଼ ହେଇକରି ବି କରିପାରନ୍ତି, ଆଗକୁ ଯାଇପାରିବେ, ପଛକୁ ଆସିପାରିବେ। ବଟ୍ ବର୍ତ୍ତମାନ ପାଇଁ ଆମେ ମ୍ୟାଟ୍ ଉପରେ କେବଳ ସେମ୍ ପୋଜିସନ୍ରେ ଲଞ୍ଜେସ୍ କରୁଛେ, ଓକେ। ନେକ୍ସଟ ଆଜିର ଆଉ ଗୋଟେ ଷ୍ଟ୍ରେଙ୍ଗଥ ଏକ୍ସରସାଇଜ୍ ଦେଖିବା। ଏଥିରେ ଆପଣଙ୍କର ତ ଲଞ୍ଜେସ୍ରେ ଗୋଡ଼ର ଷ୍ଟ୍ରେଙ୍ଗଥ ବଢ଼େ ହିଁ। ନେକ୍ସଟ ଆମେ କରୁଛେ ପୁଷଅପ୍, ଯେଉଁଟା ବହୁତ ଜରୁରୀ ଆମ ପାଇଁ ସବୁବେଳେ। ଅପର ବଡି ପାଇଁ ବେଷ୍ଟ ଏକ୍ସରସାଇଜ୍ ଏଇଟା। ଆଉ ଅପର ବଡ଼ିର ଷ୍ଟ୍ରେଙ୍ଗଥ, ସ୍ପେଶାଲି ସୋଲ୍ଡର ଷ୍ଟ୍ରେଙ୍ଗଥ ଆଉ ଆର୍ମର ଷ୍ଟ୍ରେଙ୍ଗଥ ବଢ଼ାଇବା ପାଇଁ ପୁଷଅପ୍ is best. Next ହେଲା ଆମର ଆବଡୋମେନ୍ ୱାର୍କଆଉଟ୍, ପେଟ ପାଇଁ। ଯେଉଁମାନଙ୍କର ପେଟ ବଢ଼ିଯାଉଛି, ତା ପାଇଁ ଏକ୍ସରସାଇଜ୍। ଆମେ ତିନିଟା ଏକ୍ସରସାଇଜ୍ ଆଜି କରୁଛେ। ଫାର୍ଷ୍ଟ ଗଲା, ସେକେଣ୍ଡ ହେଲା ଆପଣ ଜଷ୍ଟ ପାଦ ଆଉ ହାତକୁ ରେଜ୍ କରିକି ରଖନ୍ତୁ, ମୁଣ୍ଡ ସିଧା ରଖିବେ। ଲାଷ୍ଟ ୱାନ୍ ହେଲା ହାତ ଆମେ ପଛକୁ କରିଦେବା। ସେମ୍ ପୋଜିସନ୍ରୁ ପାଦ ଯେମିତି ଆଗକୁ ଷ୍ଟ୍ରେଚ୍ ହେଇଛି, ହାତ ସେମିତି ପଛକୁ ଷ୍ଟ୍ରେଚ୍ ହେଇ ରହିବ। ବଡ଼ିର ଅପର ବଡି ଆଉ ଲୋୟର ବଡି ଦୁଇଟା ଯାକ ଉପରେ ରହୁଛି, ଭୁଇଁକୁ ଲାଗୁନି। ଆଣ୍ଡ ଦେନ୍ ଫରୱାର୍ଡ଼ ଷ୍ଟ୍ରେଚ୍ କରିବା। ତ ଆମର ଗୋଟେ କମ୍ପ୍ଲିଟ୍ ରୋଟେସନ୍ ହେଇଗଲା, ଷ୍ଟ୍ରେଚେସ୍ ହେଇଗଲା, ଓକେ, ଆବଡୋମେନ୍ ଏକ୍ସରସାଇଜ୍ ହେଇଗଲା, ଷ୍ଟ୍ରେଙ୍ଗଥ ୱାର୍କଆଉଟ୍ ହେଇଗଲା। ଏବେ ଆମେ ଆରମ୍ଭ କରିବା ଆଜିର ଟେକ୍ନିକ୍, ଯେଉଁଟାକି ହେଉଛି ହୁକ୍ ପଞ୍ଚ, ଯେଉଁଟା ଆମେ ଫାଇଟିଂ ବା ସ୍ପାରିଂ ବେଳେ ୟୁଜ୍ କରିବା, ଯେଉଁ ବହୁତ ଇଫେକ୍ଟିଭ୍ ଆଉ ପାୱାରଫୁଲ୍ ଟେକ୍ନିକ୍ ଏଇଟା। ତ ଷ୍ଟାର୍ଟ କରିବା ପୂର୍ବରୁ ଆମେ ୟଆଇକୁ ଯିବା ଆଣ୍ଡ ଦେନ୍ କମାତେ ପୋଜିସନ୍ ବା ହିକୋଡାଚିର ଷ୍ଟାନ୍ସ ନେଉଛେ ଆମେ। ଏଇଠୁ ଆମେ ହାତ ଆଗକୁ ରଖିଲେ, ଫାଇଟ୍ରେ ଯେମିତି ରଖୁଛେ, ଆମ ହାତ ଆମର ପ୍ରୋଟେକ୍ସନ୍ କରେ ଆମର ଅପର ବଡି ଆଉ ଫେସ୍ର। ତ ସେଇ ପୋଜିସନ୍ରୁ ଆମେ କରୁଛେ ହୁକ୍ ପଞ୍ଚ, ଓକେ। ଜଷ୍ଟ ଏଠି ରୋଟେଟ୍ କରୁଛେ ଆମ ଗୋଡ଼ ଆଣ୍ଡ ଦେନ୍ ପଞ୍ଚ କରୁଛେ। ବୋଥ୍ ପାଦର ମୁଭମେଣ୍ଟ ଏଠି ରହୁଛି। ଆପଣ ଦେଖନ୍ତୁ, ଦୁଇଟା ଯାକ ପାଦ ବୁଲୁଛି। ଯେଉଁ ଡିରେକ୍ସନକୁ ମୁଭମେଣ୍ଟ ହେଉଛି, ଦୁଇଟା ଯାକ ପାଦ ବୁଲିବ ସେଇ ଇଏକୁ। ଯେଉଁ ହାତରେ ପଞ୍ଚ କରୁଛନ୍ତି, ସେଇ ଗୋଡ଼ର ଗୋଇଠି ଉପରକୁ ଉଠି ଯାଉଛି। ବଡ଼ିର ପୁରା ପାୱାର ଆଉ ବଡ଼ିକୁ ଟ୍ୱିଷ୍ଟ କରିକି ପୁରା ସମ୍ପୂର୍ଣ୍ଣ ବଡ଼ିର କ୍ଷମତା ଆପଣ ବ୍ୟବହାର କରୁଛନ୍ତି ଏ ପଞ୍ଚରେ। ହାତ ଯେଉଁ ପଞ୍ଚ କରୁଛନ୍ତି, ସମ୍ପୂର୍ଣ୍ଣ ଖୋଲା ରହୁନି, ହାତ ହାଫ୍ କ୍ଲୋଜ୍ ରହୁଛି।
ଆଣ୍ଡ ଆପଣ ରୋଟେଟ୍ କରିକି ମାରୁଛନ୍ତି, ସାଇଡ଼ରୁ ଆଟାକ୍ କରୁଛନ୍ତି ଏଥିରେ ଅପୋନେଣ୍ଟକୁ। ଆଉ ବହୁତ ଫାଷ୍ଟ ଏଇ ଟେକ୍ନିକ୍ଟା, ବହୁତ ଜଲ୍ଦି, ଜଣା ବି ପଡ଼ିବନି ଆପଣଙ୍କର ମୁହଁରେ ଆଟାକ୍ ହେଇଯାଇଥିବ। ତ ଆପଣଙ୍କୁ ଆଟେଣ୍ଟିଭ୍ ରହିବାକୁ ପଡ଼ିବ, ହାତ କ୍ଲୋଜ୍ ରଖିବାକୁ ପଡ଼ିବ ନିଜ ପ୍ରୋଟେକ୍ସନ୍ ପାଇଁ। ଷ୍ଟେପ୍ ଫରୱାର୍ଡ଼ କରିକି ଆମେ ଏଇ ଆଟାକ୍ଟା କରୁଛେ। ଯେଉଁ ଗୋଡ଼ ଆଗରେ ରହୁଛି, ସେଇ ହାତରେ ହିଁ, ସେଇପଟ ସାଇଡ଼୍ର ହାତରେ ଆମେ ଆଟାକ୍ କରୁଛେ। ରାଇଟ୍ ଲେଗ୍ ଫରୱାର୍ଡ଼ ତ ରାଇଟ୍ ହ୍ୟାଣ୍ଡରେ ପଞ୍ଚ କରୁଛେ, ଲେଫ୍ଟ ଲେଗ୍ ଫରୱାର୍ଡ଼ ତ ଆମେ ଲେଫ୍ଟ ହ୍ୟାଣ୍ଡରେ କରିବା ହୁକ୍ ପଞ୍ଚ। ଏବେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ମୁଭମେଣ୍ଟ କେମିତି ରହୁଛି। ଓକେ, ମୁଭମେଣ୍ଟ କରିସାରିଲା ପରେ ସୋଲ୍ଡରରେ ଆପଣ ଆପଣଙ୍କ ଫେସ୍କୁ ବି ସେଭ୍ କରିବାକୁ ଚେଷ୍ଟା କରିବେ, ସେଇଟା ଗୋଟେ ଟେକ୍ନିକ୍। ଏବେ ଦେଖିବା ଫାଇଟ୍ ଷ୍ଟାନ୍ସରୁ କେମିତି କରିବା ଆମେ। ଦେଖନ୍ତୁ କେତେ ଫାଷ୍ଟନେସ୍ ଦରକାର ଆପଣଙ୍କୁ, କେତେ କ୍ୱିକଲି ୟାକୁ କରିବାକୁ ପଡ଼ିବ। ଆଗକୁ ଯାଇକି ଆଟାକ୍ କରିବେ ଆଣ୍ଡ then step back. ଆଗକୁ ଯାଇକି ଆଟାକ୍ କରୁଛନ୍ତି ଆଣ୍ଡ ଦେନ୍ ଆପଣ ପଛକୁ ଫେରିପାରିବେ ନିଜକୁ ସେଭ୍ କରିବା ପାଇଁ, ନିଜର ସେଫ୍ଟି ପାଇଁ। ତ ଆଜିର ଟେକ୍ନିକ୍ ଏଇଠି ରହିଲା, ଯେଉଁଟାକି ହେଲା ହୁକ୍ ପଞ୍ଚ। ଆପଣ ୟାକୁ ପ୍ରାକ୍ଟିସ୍ କରନ୍ତୁ ବାରମ୍ବାର ଏକ୍ସରସାଇଜ୍ କରିବା ପୂର୍ବରୁ ଆଉ ପରେ। ଆପଣଙ୍କୁ ଟିକେ ରିଲାକ୍ସେସନ୍ର ଆବଶ୍ୟକତା ହେବ। ଆଉ ଥରେ ଦେଖିବା। ଷ୍ଟେପ୍ ନମ୍ବର 1, ପାରାଲେଲ୍ ଷ୍ଟାନ୍ସ, ଆପଣ ହିକୋଡାଚି। ଷ୍ଟେପ୍ ନମ୍ବର 2, ହାତ ଉପରେ ରଖୁଛନ୍ତି। ଷ୍ଟେପ୍ ନମ୍ବର 3, ପାଦ ବୁଲାଉଛନ୍ତି, right leg and then left leg କରିକି ପଞ୍ଚ କରୁଛନ୍ତି। ସେମ୍ ଅପୋଜିଟ୍ ସାଇଡ଼୍ରେ ଆପଣ କରିବେ। ଆଉ ଫାଇଟ୍ ଷ୍ଟାନ୍ସରେ ଆଗ ପାଦକୁ ଆଗକୁ ନେଇକି ଆମେ ଆଟାକ୍ କରୁଛେ। ତ ଏଗୁଡ଼ାକ ହେଲା ସବୁ ବେସିକ୍ସ, ୟାକୁ ଆପଣ ପ୍ରାକ୍ଟିସ୍ କରନ୍ତୁ। ଷ୍ଟେପ୍ 1ରେ ସେମ୍ ପୋଜିସନ୍ରୁ, ଷ୍ଟେପ୍ 2ରେ ଫାଇଟ୍ ଷ୍ଟାନ୍ସକୁ ବା ପାଦ ଆଗକୁ ନେଇକି ପ୍ରାକ୍ଟିସ୍ କରିବେ। ବଡ଼ିର ବାଲାନ୍ସ, ବଡ଼ିର ରୋଟେସନ୍ ଆଉ ପଞ୍ଚର ପାୱାର ଆଉ ପଞ୍ଚର ସ୍ପିଡ଼କୁ ଆପଣଙ୍କୁ ବଢ଼ାଇବାକୁ ପଡ଼ିବ ସବୁ ପ୍ରାକ୍ଟିସ୍ ପରେ। ଦେଖନ୍ତୁ ଏବେ କେମିତି ଆମେ ସ୍ପିଡ଼ ଆଡ଼୍ କଲେ। ମୁଭମେଣ୍ଟ ଜାଣିଗଲା ପରେ, କ୍ଲାରିଟି ଆସିଗଲା ପରେ ମୁଭମେଣ୍ଟରେ ଆପଣ ସ୍ପିଡ଼ ଆଡ଼୍ କରନ୍ତୁ ଆଣ୍ଡ ଦେନ୍ ବାରମ୍ବାର ବାରମ୍ବାର ବହୁତ ଆଟଲିଷ୍ଟ 20-30 କାଉଣ୍ଟସରୁ ଆରମ୍ଭ କରିକି 200, 300 ଆପଣ କାଉଣ୍ଟସ୍ ପ୍ରାକ୍ଟିସ୍ କରନ୍ତୁ। ଫାଇଟ୍ ଷ୍ଟାନ୍ସରୁ ଦେଖିବା କେମିତି ଆଟାକ୍ କରୁଛେ, କେତେ ଫାଷ୍ଟନେସ୍ ଦରକାର, କେତେ କ୍ୱିକଲି ଆଉ ସ୍ପଣ୍ଟାନିୟସଲି ଆପଣଙ୍କୁ ଆଟାକ୍ କରିବାକୁ ପଡ଼ିବ। ହେଲା, ଏସବୁ ମୁଭମେଣ୍ଟ ଆପଣ ଦେଖିକି ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେମିତି ମୁଁ କହିଛି, ପ୍ରାକ୍ଟିସ୍ ଆପଣଙ୍କୁ ବହୁତ ଦରକାର। ଆଜିର ଭିଡ଼ିଓକୁ ଏଇଠି ସାରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ କରନ୍ତୁ, ଭଲରେ ରୁହନ୍ତୁ। Stay safe, stay healthy, keep practicing and don't forget to subscribe to our channel and hit on the bell button to get the notifications. ୟା ପରେ ମୁଁ କିଛି ଆଡ଼୍ କରିବି ଆପଣମାନଙ୍କ ପାଇଁ, ଆପଣ କେମିତି ପ୍ରାକ୍ଟିସ୍ କରିବେ। Thank you, bye. ଏଇଭଳିଆ ଆପଣ ଏଇ ସ୍ପିଡ଼ରେ କିଛି ପ୍ରାକ୍ଟିସ୍, ଆପଣଙ୍କର ସ୍ପାରିଂ ପ୍ରାକ୍ଟିସ୍ ବା ଫାଇଟ୍ର ପ୍ରାକ୍ଟିସ୍ କରିପାରିବେ। ତ କଣ୍ଟିନ୍ୟୁଅସ୍ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। Thank you so much for watching. Don't forget to hit on the like button, share the videos with your family members. Stay safe, stay healthy, take care, bye bye.